Hello friends, good morning, welcome back to our channel Khushi Milan Studio. ମୁଁ ଖୁସି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ୍, ଆମର ଚ୍ୟାନେଲ୍ ଖୁସି ମିଲନ ଷ୍ଟୁଡ଼ିଓ। ତ ଏବେ ମର୍ଣ୍ଣିଂ 7ଟା ହେଇଯାଇଛି। ତ ମୁଁ ଏବେ ଉଠିଲି। ଆପଣମାନେ ଲାଷ୍ଟ ଭିଡ଼ିଓ ନିହାତି ଦେଖିଥିବେ ସବୁ ଆମର। ଯଦି ଦେଖିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଯାଇକି ଆମର ଲାଷ୍ଟ ଭିଡ଼ିଓ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପଡ଼ିଛି, ଆପଣମାନେ ଯାଇକି ଦେଖିପାରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ତି ଆପଣମାନେ, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ କମେଣ୍ଟ ମାଧ୍ୟମରେ ଭିଡ଼ିଓ କେମିତି ଲାଗୁଛି ଜଣେଇକି। ଆଉ ଯଦି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଉଠିବେନି କି ସାର୍?
ନିହାତି, ଝାଡ଼ା ଲାଗିଲାଣି।
ଉଠି ଯାଆନ୍ତୁ। ଉଠିକି ଆଜି ପୁଣି ଯିବାର ନାହିଁ କି କଲେଜ?
ନିହାତି।
ଉଠ ଉଠ, ଚାଲ, କ'ଣ ଖାଇବ, ଖାଇକି ବାହାରିବ। ଆଜି ତ ଘରେ ଆମ୍ଭେ ଏକା ରହିବୁ, ଆମକୁ ଛାଡ଼ିକି ସମସ୍ତେ ପଳାଉଛନ୍ତି। ଠିକ୍ ଅଛି। ମୋବାଇଲରେ କ'ଣ କରାହେଉଛି? ଏଡ଼ିଟିଂ? ଆଉ ଚାଲୁ ଚାଲୁ। ତ ମୁଁ ଏବେ ଯାଉଛି ବାହାରକୁ, ଦେଖିବା କ'ଣ ହେଉଛି। ଅନଉନ ଟିକେ ଭିଉଅର୍ସ ମାନଙ୍କୁ ଗୁଡ୍ ମର୍ଣ୍ଣିଂ ଜଣଉନ।
Morning, morning, good morning.
Morning, morning, good morning. ଠିକ୍ ଅଛି, ଚାଲନ୍ତୁ ଦେଖିବା ବାହାରେ ସବୁ କେମିତି କ'ଣ ହେଉଛି, ଆଜିର ଦିନ କେମିତି ଯାଉଛି।
ତ ମୁଁ ଏବେ କିଚେନ୍କୁ ଆସିଯାଇଛି। କିଚେନ୍କୁ ଆସିକି ଫାଷ୍ଟ ଆଳୁ ଟିକେ କାଟିନେଲି, କାହିଁକିନା ମାମା ଆସିନାହିଁ। ମାମା ଟିକେ ଲେଟ୍ରେ ଆସେ ମର୍ଣ୍ଣିଂରେ। ତ ମୁଁ ବସିକି ଆଳୁ କାଟି ଦେଉଛି। ଆଳୁ ଭଜା କରିବି ତାଙ୍କ ଟିଫିନ୍ ପାଇଁ। ତ ଭାବିଛି ପରଟା ଆଳୁ ଭଜା ତାଙ୍କୁ ଟିଫିନ୍ରେ ଦେଇଦେବି। ତ ଭାତ ସେ ଖାଇକି ଯାଆନ୍ତି, କିନ୍ତୁ ଆଜି ଭାତ ଆଉ ହେଇପାରିନି। ତେଣୁ ଭାବୁଛି ମୁଢ଼ି ଖାଇଦେଇକି ପଳେଇବେ ଆଉ ପରଟା ଆଳୁ ଭଜା ଟିଫିନ୍ରେ ନେଇଯିବେ, ଆଉ ଆସିଲେ ଖାଇଦେବେ ଭାତ। ତ ସେଥିପାଇଁ ଆଳୁ ଟିକେ କାଟି ଦେଇଛି। ଆଳୁ କାଟି ଦେଇଛି, କାଟିଲା ପରେ ଏବେ ସାଙ୍ଗେ ସାଙ୍ଗେ ତାକୁ ଭାଜିଦେବି। ଘରେ ତ ଆଜି ସମସ୍ତେ ମର୍ଣ୍ଣିଂରୁ ବାହାରି ପଡ଼ିଲେଣି ପିକନିକ୍ ଯିବେ ବୋଲି, ତେଣୁ ଆଜି ଆଉ କାହା ପାଇଁ ଜଳଖିଆ ହେବାର ନାହିଁ, କେବଳ ୟାଙ୍କ ପାଇଁ ବନୁଛି। ଆଳୁ ପିଆଜ ଟିକେ ଦେଇକି ଅଧିକା ଭାଜିଦେଲେ ପରଟା ଆଳୁ ଭଜା ତାଙ୍କର ବି ବହୁତ ଫେଭରେଟ୍। ତେଣୁ ଆଉ ଟିକେ ମିଠା ମିଠି କ'ଣ ଦେଇଦେବି ଭାବୁଛି, ଦେଇଦେଲେ ସେ ଖାଇନେବେ। ଚାଲନ୍ତୁ ଦେଖିବା ଆଳୁ ଭଜାର ପ୍ରୋସେସ୍। ସମସ୍ତେ ତ ଜାଣିଛନ୍ତି, ବାକି ମୁଁ ଆଉ କ'ଣ ଦେଖେଇବି। ଜିରା ଟିକେ ଫୁଟେଇ ଦେଇକି, ଲଙ୍କା ପକେଇ ଦେଇକି ପିଆଜ ଆଳୁକୁ ଦେଇଦେଇଛି, ବାସ୍ ଭାଜି ନେବି ଆଳୁ। ଏପଟେ ତାଙ୍କ ଖାଇବା ପାଇଁ ବି ମୁଁ ରେଡ଼ି କରୁଛି। ଏଇଠି ଦେଖାଉଛି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ। ତ ଗୋଟେ ଗାଁର ଜିନିଷ ଦେଖାଉଛି। ତ ଆସିଥିଲେ ଆମର ଜଣେ ମାଇଁ ହେବେ, ସେ ମୋ ଶାଶୁଘର ଗାଁରୁ ଆସିଥିଲେ। ସେ ନେଇକି ଆସିଥିଲେ ପତ୍ରରେ ପୋଡ଼ିକି, ମାନେ ଚୁଲିରେ ପତ୍ର ପୋଡ଼ା ଗୋଟେ ପତୁଆ ନେଇକି ଆସିଥିଲେ। ତ ସେଇଟାକୁ ତାଙ୍କୁ ଏବେ ଗରମ କରିକି ମୁଁ ମୁଢ଼ିରେ ଦେବି। ସେ ଖାଇବାକୁ ଭଲ ପାଆନ୍ତି ପତ୍ର ପୋଡ଼ା ପତୁଆ ଆଉ ମୁଢ଼ି। ସେଥିପାଇଁ ମୁଁ ତାକୁ କାଢ଼ି ଦେଉଛି। କାଢ଼ିକି ତାକୁ ମାଇକ୍ରୋୱେଭ୍ରେ ଗରମ କରିଦେବି, ଇଜି ହେବ ଆଉ କରେଇ ଦରକାର ହେବନି। ତ ଏମିତି କାଠି ଖେଞ୍ଚିକି କେମିତି ଦେଖନ୍ତୁ, ପୁରା ଚୁଲିରେ ପୋଡ଼ା ହେଇଛି ପତୁଆ। ତାକୁ ଏବେ ମୁଁ ଗରମ କରିନେଉଛି। ମାଇକ୍ରୋୱେଭ୍ ବାଉଲରେ ତାକୁ ରଖିକି ଏବେ ଗରମ କରିନେବା। ଗରମ କଲେ ସେ ମୁଢ଼ି, ପତୁଆ, କାକୁଡ଼ି ଏମିତି ମିକ୍ସଚର୍ ଟିକେ କରିକି ଖାଇଦେବେ। ତ ଏଇଠି ତାକୁ ମାଇକ୍ରୋୱେଭ୍ ବାଉଲରେ ନେଇଯାଇଛି। ମାଇକ୍ରୋୱେଭ୍ ବାଉଲରେ ନେଇକି ଏବେ ତାକୁ ମାଇକ୍ରୋୱେଭ୍ କରିଦେବି। ଗୋଟେ ମିନିଟ୍ ପାଇଁ ଦେଇଦେଲେ ବି ସିଏ ଆରାମସେ ପୁରା ଗରମ ହେଇଯିବ, ଫ୍ରେଶ୍ ହେଇଯିବ। ବାସ୍ କିଛି ଆଉ ଏବେ ସେ ଖାଇନେବେ। ବାସ୍ ଗରମ ହେଇଗଲା ଆଉ ସିଏ ବି ମୁଢ଼ି, ପତୁଆ, କାକୁଡ଼ି ଖାଉଛନ୍ତି। ସେପଟେ ମୋ ନଣନ୍ଦେଇ ବସିଛନ୍ତି, ତାଙ୍କ ପାଇଁ ଚା ବିସ୍କୁଟ୍ ଏମିତି ଟିକେ ଦେଇଦେଇଛି। ଏପଟେ ମୁଁ ତାଙ୍କ ପାଇଁ ଟିଫିନ୍ ବକ୍ସ ବି ରେଡ଼ି କରିଦେଲି। ପରଟା, ଆଳୁ ଭଜା ଆଉ ରସମଲେଇ ଥିଲା, ତ ରସମଲେଇ ବି ତାଙ୍କୁ ପସନ୍ଦ, ସେଥିପାଇଁ ଦେଇଦେଇଛି। ବାସ୍ ସିଏ ତାକୁ ଦ୍ୱିପହରେ ହିଁ ଖାଇନେବେ ରୁମ୍ରେ ଯାଇକି। ଚାଲନ୍ତୁ ତାପରେ ଦେଖିବା। ତ ସିଏ ବି ଅଫିସ୍ ପଳେଇଲେ, ସମସ୍ତେ ବି ପିକନିକ୍ ପଳେଇଲେ। ତ ଏବେ ଘର ପୁରା ଫାଙ୍କା। ମୁଁ ଟିକେ ଖାଇବା ପାଇଁ ବି ସମୟ ପାଇନଥିଲି କି ପାଣି ବି ପିଇନଥିଲି, ସେଥିପାଇଁ ମେଡ଼ିସିନ ଖାଇନେଲି। ମେଡ଼ିସିନ ଖାଇକି ଏବେ ବସିକି ସବୁଦିନ ଭଳି ମୁଁ ମୋର ମିଶ୍ରି ପାଣି ତାକୁ ପିଇ ଦେଉଛି 2 ଗ୍ଲାସ୍। ପିଇ ପିଇ ମାମା ବି ଆସିଯାଇଛି। ମାମା ସହ ଟିକେ ଏପଟେ କଥା ହେଉଥିଲି କାମ ବିଷୟରେ, କ'ଣ ରୋଷେଇ ହେବ କ'ଣ ନାହିଁ ତା ବିଷୟରେ କଥା ହେଉଛି। ଆଉ ଏମିତି ଚାଲିଛି। ପଡ଼ୋଶୀ ଘରେ ବି ଆମର ଯେଉଁ ଅଛନ୍ତି ଦିଦି, ସିଏ ବି ଆସିକି ଟିକେ କଥା ହେଉଥିଲେ। ତ ଏମିତି ସମସ୍ତେ ଅଛନ୍ତି, ତେଣୁ ମୋର ଏକା ରହିବାରେ କିଛି ପ୍ରୋବ୍ଲେମ୍ ନାହିଁ। ସମସ୍ତେ ତ ପାଖାପାଖି ରହିଛନ୍ତି, ଉପରେ ବି ସବୁ ଫ୍ୟାମିଲି ଯେଉଁ ଅଛନ୍ତି। ଆଉ ମୁଁ ଏବେ ପାଣି ପିଇ ଦେଇକି ତାପରେ ଯିବି ପୁଣି ଆଲମଣ୍ଡ ଫାଲମଣ୍ଡ ଟିକେ ଖାଇବି। ଖାଇସାରିଲା ପରେ ଯାଇକି ମୁଁ ଜଳଖିଆ କରିବି। ତ ଚାଲନ୍ତୁ, ଆଜି ଦେଖନ୍ତୁ ଦିନ ସାରାର ମୋର କେମିତି କ'ଣ ଆକ୍ଟିଭିଟିଜ୍ ରହୁଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ଦିନ ସାରାର କାମ ମୁଁ ଆଜି ସେୟାର କରିବି, ତ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓକୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ସକାଳେ ଜଳଖିଆ ସାରିକି ଆସିଯାଇଛି। ଆପଣଙ୍କ ସାଙ୍ଗରେ କିଛି କଥା ସେୟାର କରିବି। ତ ଆଜି ତ ପ୍ରାୟ ଘରେ ମୁଁ ଏକୁଟିଆ, ସମସ୍ତେ ଯାଇଛନ୍ତି ଆଜି ପିକନିକ୍ କରିବାକୁ ଘରେ। ତ ଯେମିତି ମାମୁଁ ଘରେ, ମାନେ ମାମୁଁ ଶ୍ୱଶୁରଙ୍କ ଘରେ ସମସ୍ତେ, ମାମୁଁ, ମାଇଁ, ମୋର ନଣନ୍ଦ, ନଣଦେଇ, ଏଠି ମୋର ବାପା ମା ଆଉ ମୋ ନଣନ୍ଦ, ନଣଦେଇ, ଭାଣିଜୀ ମାନେ ସମସ୍ତେ। ତ ସମସ୍ତେ ପଳେଇଛନ୍ତି ପିକନିକ୍ କରିବାକୁ। ଆଉ ଆମର ତ ମିଲନ ଯାଇଛନ୍ତି କଲେଜ ସକାଳେ। ତେଣୁ ମୁଁ ଘରେ ଏକୁଟିଆ। ମୁଁ ଭାବିଲି କ'ଣ କରିବି, ଦେଖିବା ଟିକେ ବସିକି ଆଜି କଥାବାର୍ତ୍ତା ହେଇଯିବା। ଯେହେତୁ ଆଜି ରୋଷେଇ ବି ସେମିତି ଆଉ ବିଶେଷ କିଛି ନାହିଁ, ମୁଁ ସକାଳେ ଜଳଖିଆ କରିଦେଇଛି। ଦ୍ୱିପହର ପାଇଁ ତ ମାମା ଆସିବ, ସେ ଯାହା ଟିକେ ବନେଇଦେବ, ମୁଁ ଖାଇଦେବି ଅଳ୍ପ ସ୍ୱଳ୍ପ। ତ ବସିକି ଟିକେ ଦେଖି କଥା ହେଇଯିବି। ଆପଣମାନେ ତ ଜାଣିଛନ୍ତି, ମୋର ତ ବେବି ସାୱାର ସରିଯାଇଛି। ଏବେ ସମସ୍ତେ କେବଳ ମମ୍ ଟୁ ବି ପାଇଁ ଖାଲି ଖାଦ୍ୟ ଆଣିବାରେ ବ୍ୟସ୍ତ। ତ କ'ଣ ଖାଇବି, କ'ଣ ଖାଇବି? ତ ମୋତେ ତ ଆକ୍ଚୁଆଲି ନା ମାନେ ଏତେ ସାରା ସ୍ମେଲ୍ ହେଉଛି ଷ୍ଟାର୍ଟିଂରୁ ହିଁ, ମାନେ ମୋତେ ପିଆଜ ରସୁଣ ମସଲା ଜାତୀୟ ଜିନିଷ ବହୁତ ସ୍ମେଲ୍ ହେଉଛି, ମୁଁ ଜମା ବି ଖାଇପାରୁନି। ତେଣୁ କ'ଣ ଖାଇବି? ଆଉ ଏବେ ଟିକେ ଟିକେ ଜଷ୍ଟ ଷ୍ଟାର୍ଟ କରିଛି, ବାସ୍ ଖାଲି ଛୁଙ୍କ ବାଲା ଜିନିଷ। କିନ୍ତୁ ମୁଁ ତ ମାନେ 6 ମନ୍ଥ ପର୍ଯ୍ୟନ୍ତ ଟୋଟାଲି ପିଆଜ ରସୁଣ ଛୁଇଁ ବି ନଥିଲି, ପୁରା ବିନା ପିଆଜ ରସୁଣରେ ହିଁ ଖାଉଥିଲି। ନନଭେଜ୍ ଭିତରେ ଖାଲି ଟିକେ ଅଣ୍ଡା ସିଝାଟା ଖାଉଥିଲି, ଆଉ କିଛି ନା। ବାକି ଆଉ ସବୁ ଜିନିଷ, ଡାଲି, ପନିପରିବା, ଫ୍ରୁଟ୍ସ, ଏଇସବୁ ଜିନିଷ ମୁଁ ସଫିସିଏଣ୍ଟ ଖାଇଛି। ତ ଏବେ କିନ୍ତୁ ମୁଁ ଟିକେ ଟିକେ ମାଛ ବି ଖାଉଛି, ଆଉ ଚିକେନ୍ ବି ଥରେ ଖଣ୍ଡେ ଖାଇଥିଲି। ଆଉ ଏମିତି ଛୁଙ୍କ ମାନେ ଦେଇକି ଯେଉଁ ଡାଲମାଟା, ରସୁଣ ବାଲା ଛୁଙ୍କ କି ଏମିତି ହେଲେ ଖାଉଛି। ପିଆଜଟା ବହୁତ ସ୍ମେଲ୍ ହେଉଛି, ତେଣୁ ସମସ୍ତେ ପଚାରୁଛନ୍ତି କ'ଣ ଖାଇବ, ମୁଁ କ'ଣ କହିବି? କିନ୍ତୁ ଯେହେତୁ ଏଇଟା ଆମର ଅଛି ଗୋଟେ ପରମ୍ପରା, ତ ସମସ୍ତେ ଖାଇବାକୁ ଦେବେ ସାଦଖିଆ ସରିଗଲେ। ଆଉ ବାପଘର ଆସିକି ଖାଇବାକୁ ଦେଇ ସାରିଲେ ତାପରେ ସମସ୍ତେ ଖାଇବାକୁ ଦେଇଦେବେ। ଆଉ ସେଥିପାଇଁ ସମସ୍ତେ ପଚାରୁଛନ୍ତି। ତ ମୋ ପାଇଁ ଫାଷ୍ଟ ଖାଇବା ଆସିଯାଇଛି। ମୋର ସାଦଖିଆ ମାନେ ସରିଲା ପରେ ବାପଘର ତ ଆସିଥିଲେ, ସାଦଖିଆରେ ସବୁ ଖୁଆଇ ଦେଇଥିଲେ ସମସ୍ତେ। ମୋର ସେପଟୁ ବାପଘର ସାଇଡ଼୍ର ମୋ ମାଉସୀ, ପିଉସୀ, ମାମୁଁ ଘରେ ଆଉ କକା, ବଡ଼ବାପା, ଭାଉଜ, ଭାଇ ଏମାନେ ସମସ୍ତେ ଆସିଥିଲେ। ଆଉ ସେ ଭିଡ଼ିଓ ତ ଆପଣ ଅପଲୋଡ଼ ହେବ, ଆପଣ ଦେଖିବେ। ତ ସେମାନେ ଆସିକି ସମସ୍ତେ ଖୁଆଇ ଦେଇଥିଲେ। ତାପରେ ଏଠି ଯେଉଁ ଆମର ଖାଇବା ପିଇବା ବି ସେମାନେ ଦେଇଥିଲେ ସମସ୍ତେ। ଆମର ଏଠି କ'ଣ ମାଛ ଖାଇବେ କହିଲେ, ଯେହେତୁ ଚିକେନ୍ ମଟନ୍ ଆମର ଏପଟେ ହୁଏନି ସାଦଖିଆର। କେଉଁ କେଉଁ ସାଇଡ଼୍ରେ ବି ହୁଏ ଚିକେନ୍ ମଟନ୍, କିନ୍ତୁ ଆମର ଏ ସାଇଡ଼୍ରେ ଚିକେନ୍ ମଟନ୍ ହୁଏନି। ତ ସେଥିପାଇଁ ମାଛ ହେଇଥିଲା, ଚିଙ୍ଗୁଡ଼ି ହେଇଥିଲା। ଏସବୁ ଭିଡ଼ିଓ ଆପଣମାନେ ନିହାତି ଦେଖିବାକୁ ପାଇବେ। ତ ସେସବୁ ଆମର ଫଙ୍କସନ୍ ସରିଗଲା। ତ ଏବେ ସମସ୍ତେ ଖାଲି ଖାଇବା ପାଇଁ ମୋତେ ଡାକୁଛନ୍ତି। ତା ଛଡ଼ା ବ୍ଲେସିଂସ୍ ବି ବହୁତ ସାରା ଦେଉଛନ୍ତି, ଯେମିତିକି ମୋର ଭଲରେ ଭଲରେ ବେବି ଆସିଯାଉ, କିଛି ଅସୁବିଧା ନ ହଉ। ଭଗବାନଙ୍କୁ ସେତିକି ସମସ୍ତଙ୍କୁ କହିବି। ମୁଁ ଖାଇବା ମ୍ୟାଟର୍ ନୁହେଁ, ସମସ୍ତଙ୍କୁ ଏତିକି କହିବି, ମୋତେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ମୋତେ ଏତେ ବଡ଼ ଗୋଟେ ଯେଉଁ ବିପଦ କହିଲେ ଚଳେ, ମୋତେ ଭଲରେ ଭଲରେ ଉଦ୍ଧାର କରିଦିଅନ୍ତି। ଆଉ ମୋତେ ବି ତ ବହୁତ ଡର ଲାଗୁଛି। ସମୟ ଯେତେ ପାଖେଇ ଆସୁଛି, ମୋତେ ମାନେ ଯେତିକି ଖୁସି ଲାଗୁଛି, ମାନେ ଏକ୍ସାଇଟେଡ଼ ଯେତିକି ଲାଗୁଛି କି ହଁ ବେବି ଆସିବ, କ'ଣ ହେଇଥିବ କ'ଣ ନାହିଁ, ଯେତିକି ଦେଖିବା ପାଇଁ ଯେତିକି ଏକ୍ସାଇଟେଡ଼, ମାନେ ଭାବିଲା ବେଳକୁ ଡର ବି ଲାଗୁଛି, ଯେହେତୁ ଫାଷ୍ଟ ବେବି, ତ ସେଥିପାଇଁ ଡର ବି ଲାଗୁଛି। ତ ୟା ପରେ ମୁଁ ଆଉ ଗୋଟେ ବ୍ଲଗ୍ କରିବି ଆପଣମାନଙ୍କ ପାଇଁ ଯେ ମୋର ଡେଲି ଡାଏଟ୍ ରୁଟିନ୍। ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ବି କିଛି ଦେଖିକି ଜାଣିପାରିବେ, ତ ହେଲ୍ପଫୁଲ୍ ହେବ ସେମାନଙ୍କ ପାଇଁ କି ମୋତେ ବି ସେମାନେ ସଜେସନ୍ ଦେବେ। ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି, ସେମାନେ ମୋତେ ସଜେସନ୍ ଦେବେ, ମୁଁ ଆଉ କ'ଣ ଏ ଟାଇମ୍ରେ ଖାଇଲେ ଭଲ କି କେଉଁଟା ନ ଖାଇଲେ ଭଲ। ଏବେ ତ ପ୍ରାୟ 8 ମନ୍ଥ ଚାଲିଲାଣି, ତ ସେମିତି ଖାଇବାରେ ଆଉ କିଛି ରେଷ୍ଟ୍ରିକ୍ସନ୍ ଏବେ ନାହିଁ। ଯାହା ବି ରେଷ୍ଟ୍ରିକ୍ସନ୍ ଥାଏ, 4 ମନ୍ଥ ପର୍ଯ୍ୟନ୍ତ ଥାଏ। ତ ଫିର୍ ବି ଯିଏ ଯାହାକୁ ଯାହା ବି ମାନେ ଏକ୍ସପିରିଏନ୍ସ, ଯେଉଁମାନେ ଯାହା ବି ଜାଣିଥିବେ, ମୋତେ ପ୍ଲିଜ୍ କମେଣ୍ଟସ୍ ନିଶ୍ଚୟ ଜଣାଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ଅପେକ୍ଷାରେ ରହୁଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ ଗୋଟେ ଦେବେ, ମୋତେ ସପୋର୍ଟ କରିବେ। ତ ଆଜି ମୁଁ ଆପଣଙ୍କ ସହ ଗୋଟେ ସେୟାର କରିବି। କାଲି ଇଭିନିଂରେ ଫାଷ୍ଟ ମୋତେ ଖାଇବା ମିଳିଯାଇଛି। ମୋର ମାଉସୀ ଶାଶୁ ଆସିଛନ୍ତି ଆଉ ମୋର ତାଙ୍କ ଝିଅ, ମାନେ ମୋ ନଣନ୍ଦ, ତ ସେମାନେ ମିଶିକି କାଲି ମୋ ପାଇଁ ଖାଇବା ନେଇ ଆସିଛନ୍ତି। କହିଲେ କି ଭାଉଜ, କ'ଣ ଖାଇବ? ମୁଁ କହିଲି ମୁଁ ତ ସେମିତି କିଛି ଖାଉନି। ତ ତେଣୁ ସେ ଡ୍ରାଏ ଉପରେ ଯେତିକି ଆଣିଛନ୍ତି, କହିଲେ କି ତୁମେ ପୁରା ରଖିଦେବ, ବାକି ତୁମେ ଏବେ ତ ଆହୁରି 1 ମନ୍ଥଟା ଆଉ ଦେଢ଼ ମାସ କି 2 ମାସ ଅଛି, ତୁମେ ବାସ୍ ଟିକେ ଟିକେ କରିକି ଖାଉଥିବ। ମୁଁ କହିଲି ହଁ, ସେଇଟା ପଛେ ବେଟର୍ ହେବ, ସେଇଟା ହିଁ ଠିକ୍ ହେବ, କାହିଁକିନା ଏବେ ମୁଁ ବେଶୀ ଅଏଲି କି ରିଚ୍ ବି ବେଶୀ ଖାଇପାରୁନି। ମୋତେ ବହୁତ ସ୍ମେଲ୍ ହେଉଛି। ମାନେ 8 ମନ୍ଥ ପର୍ଯ୍ୟନ୍ତ ବି ମୋତେ ମାନେ ପିଆଜ ସ୍ମେଲ୍ ହେଉଛି। ମାନେ ଏମିତି କାହା ସହ ହେଇଛି, ପ୍ଲିଜ୍ ମୋତେ ଜଣେଇବେ। ଆଉ ମାନେ ମୋ ଭଳିଆ କାହାର କେସ୍ ଅଛି ଯେ ଏପର୍ଯ୍ୟନ୍ତ ପିଆଜର ସ୍ମେଲ୍ଟା ବହୁତ, ଆଉ ମସଲା କଷାବାଲା ତରକାରୀ, ସୋରିଷ ତେଲ, ଏସବୁ ଜିନିଷ ମୁଁ ଜମା ବି ଖାଇପାରୁନି।
ତ ମୁଁ ଆପଣମାନଙ୍କ ସହ ସେୟାର କରୁଛି କ'ଣ କ'ଣ ସବୁ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଫାଷ୍ଟ ଆଗେ ଦେଖିଦିଅନ୍ତୁ ମୋତେ ଡ୍ରେସ୍ ଗୋଟେ, ଏଇଟା ମୋ ନଣନ୍ଦଙ୍କ ତରଫରୁ ଆସିଛି। ମୋ ନଣନ୍ଦ ସିଏ ଯିଏ ମାନେ ସେ ଆକ୍ଚୁଆଲି ତାଙ୍କର ମେଡ଼ିକାଲ କମ୍ପ୍ଲିଟ୍ ହେଇଗଲାଣି, ତ ସେ ଏବେ ସିଏ ଜବ୍ କରିବେ ଆଗକୁ, ସେଥିପାଇଁ ସେ ଗୋଟେ ମୋତେ ଡ୍ରେସ୍ ଦେଇଛନ୍ତି। ଏ ଡ୍ରେସ୍ଟି ବି ମୁଁ ଆପଣଙ୍କ ସହ ଦେଖାଉଛି, ବହୁତ ସୁନ୍ଦର ଲାଗୁଛି ଡ୍ରେସ୍। ସିଏ ମୋଠୁ ସାନ ହେବେ, ଫିର୍ ବି ମୋତେ ଦେଇଛନ୍ତି ଡ୍ରେସ୍। ଆପଣମାନେ କମେଣ୍ଟସରେ ନିଶ୍ଚୟ ଜଣେଇବେ କେମିତି କ'ଣ ଲାଗୁଛି ଡ୍ରେସ୍ଟା। ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ତାଙ୍କୁ ବହୁତ ବହୁତ thanks. Video ମାଧ୍ୟମରେ ମୁଁ ଦେଇଦେଇଛି। ତ ଏଇଟା ତାର ଲେଗିନ୍ସ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ତାପରେ ଏଇସବୁ ଖାଇବା ମାଉସୀଙ୍କ ତରଫରୁ, ଲଟେ ଚକୋପାଇ ମୋତେ ଖାଇବାକୁ ପସନ୍ଦ, ତ ନଣନ୍ଦ ବି ଜାଣିଥିଲେ, ସେଥିପାଇଁ ସେଇଟା ଦେଇଛନ୍ତି ପ୍ୟାକେଟ୍ଟି। ଟେଷ୍ଟି ପିନଟ୍ସ, ଆକ୍ଚୁଆଲି ମୁଁ ସବୁ ଯେତିକି ଡ୍ରାଏ ବାଲା ବାଦାମ, କାଜୁ ଏସବୁ ଜିନିଷ ଖାଇବାକୁ ବହୁତ ଭଲ ପାଏ, ତ ଏସବୁ ଜିନିଷ ବି ମୋତେ ଏଇଟା ଦେଇଛନ୍ତି। ମିଠା ବାଲା ସନପାମ୍ପୁଡ଼ି ବି ଦେଇଛନ୍ତି ଦୁଇଟା। ଆଉ ଆମର ମିକ୍ସ ଡ୍ରାଏ ଫ୍ରୁଟ୍ ଦୁଇଟା ଡବା ଦେଇଛନ୍ତି, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ବି ହେବ। ମୁଁ ଏଥିରେ ସବୁ ମିଶିକି ଅଛି, କାଜୁ, ଆଲମଣ୍ଡ, କିସମିସ୍ ଆଉ ଏମିତି ସବୁ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଶିକି ଅଛି। ଏଟା ହେଲା ସଲ୍ଟି କାଜୁ, ଏଟା ଡେଟ୍ସ, ଡେଟ୍ସ ବି ମିଳିଯାଇଛି। ଆଉ କେକ୍ସ ମୁଁ ଖାଇବାକୁ ବହୁତ ଭଲ ପାଏ, ବିଭିନ୍ନ ଟାଇପ୍ର କେକ୍, ତ ସେ କେକ୍ ବି ଦେଇଛନ୍ତି ଦୁଇଟା। ଆଉ ଏଇଟା ହେଲା ଚିକି, ଚିକି ବି ଦେଇଛନ୍ତି। ତ ଏତେ ସାରା ଖାଇବା ତ ମୋ ପାଇଁ, ମୁଁ ୟାକୁ ସବୁ ବସିକି ମାଉସୀଙ୍କୁ ବି ବହୁତ ବହୁତ thanks କି ଏତେ ସାରା ଜିନିଷ ମୋତେ ଦେଇଥିବାରୁ। ଆଉ ମାଉସୀଙ୍କ ତରଫରୁ ମାନେ ସେ ତ ମୋତେ ଯେଉଁ ପଇସା ଦେଇ ଦେଇଛନ୍ତି ମୋର ଶାଢ଼ୀ ପାଇଁ, ଶାଢ଼ୀ ଡ୍ରେସ୍ ମୁଁ ଯାହା ବି କିଛି ମୋ ପସନ୍ଦର ଆଣିବି, ସେଥିପାଇଁ ସେ ଦେଇଛନ୍ତି। ଏଇଟା ତ ମୋ ନଣନ୍ଦ ଦେଲେ, ଆଉ ସେ ବି ପଇସା ଦେଇଛନ୍ତି। ତ ଏମିତି ମୋର ଷ୍ଟାର୍ଟ ହେଇଗଲା କାର୍ଯ୍ୟକ୍ରମ ଖାଇବାର। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣ ଜଣେଇବେ। ଆଉ ମୁଁ ତ ଖାଉଛି, ଆପଣମାନେ ବି ଯଦି ଖାଇବା ପାଇଁ ଚାହୁଁଛନ୍ତି ପଳେଇ ଆସନ୍ତୁ, ମିଶିକି ଖାଇବା ସବୁ, ମୁଁ ଏକା ପାରିବିନି ଖାଇ। ତ ଠିକ୍ ଅଛି, ଆପଣମାନେ ବ୍ଲଗ୍କୁ ଦେଖନ୍ତୁ, ମୁଁ ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କ ସହ ସେୟାର କରିବି, ଯେମିତିକି ମୋତେ କ'ଣ ସବୁ ଗିଫ୍ଟ ମିଳିଛି ବେବି ସାୱାରରେ ବି ସବୁ ଶାଢ଼ୀ ଆଉ ଗିଫ୍ଟ ସବୁ ମିଳିଛି। ଆଉ ପ୍ରାୟତଃ ସବୁ ମୋ ବାପଘର ସାଇଡ଼୍ ସମସ୍ତେ ପଇସା ଦେଇଛନ୍ତି, ଶାଢ଼ୀ ଦେଇନାହାନ୍ତି। ମୁଁ କହିଦେଇଥିଲି କି ମୋତେ ଡ୍ରେସ୍ ମୁଁ ଯେହେତୁ ପିନ୍ଧୁଛି, ଆଉ ଡ୍ରେସ୍ ତ କେହି ମାନେ ସାଇଜ୍ କେହି ଜାଣିପାରିବେନି ନା ଠିକ୍ସେ, ତେଣୁ ହେଲା ଡ୍ରେସ୍ କେହି ଦେଇନାହାନ୍ତି, ସମସ୍ତେ ପଇସା ଦେଇ ଦେଇଛନ୍ତି। ପଇସାରେ ଆମେ ଯାହା ମୋର ପସନ୍ଦରେ କିଣିବି। ଆଉ ବାକି ଯାହା ସବୁ ଜିନିଷ ମୁଁ ଆପଣଙ୍କ ସହ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ। ଆଜିର ଦିନ ମୋର କେମିତି କଟୁଛି, ମୁଁ ତ ଏକା ଏକା, ମୁଁ ଆପଣଙ୍କ ସହ କିଛି କିଛି ପାର୍ଟ ସେୟାର କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ, ଲାଇକ୍ ଦେବାରେ ଜମା ବି କଞ୍ଜୁସି କରିବେନି। ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚୟ ଜଣେଇବେ ଆଉ କ'ଣ କ'ଣ ମୋତେ ଏବେ କରିବାର ଅଛି 8 ମନ୍ଥରେ। ତ ମୋର ଚେକଅପ୍ ବି ଅଛି ଏଇ ମାସ, ଅଲ୍ଟ୍ରାସାଉଣ୍ଡ ବି ଏ ମାସ ଅଛି। ତ ମୁଁ ଗଲେ ସବୁକିଛି ସେୟାର କରିବି ଆପଣମାନଙ୍କ ସହ, କ'ଣ ସବୁ ହେଇଛି, ପିଲାର ୱେଟ୍ କେତେ କ'ଣ ହେଇଛି, ଆପଣଙ୍କ ସହ ଡିଟେଲ୍ସ ସବୁ ସେୟାର କରିବି। ମୋତେ କେବଳ ଆପଣଙ୍କ ବ୍ଲେସିଂସ୍ ଦରକାର, ଗୁଡ୍ ୱିଶେସ୍ ଦରକାର, କେମିତି ଭଲରେ ଭଲରେ ସବୁ କିଛି ହେଇଯାଉ। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ତ ଲଞ୍ଚ ଟାଇମ୍ ହେଇଗଲାଣି। ମୁଁ ତ ଗାଧୋଇ ପାଧେଇ ସାରିକି ମାମା ବି ଆସିଥିଲା, ମାମା ଆସିକି ଟିକେ ରୋଷେଇ କରିଦେଇକି ଯାଇଛି। ବାକି ସବୁ ରୁମ୍ ଫୁମ୍ ଟିକେ କ୍ଲିନ୍ କରିଦେଲି। ଦେଖିବା ଖାଦ୍ୟରେ କ'ଣ ହେଇଛି। ମୁଁ ତ ଏବେ ଗାଧେଇକି ଆସିକି ଫଳ ଖାଇଦେଇଛି, ଟିକେ ଫଳ ସବୁ ଖାଇଦେଇଛି, ଆଉ ଭୋକ ନାହିଁ। ଟାଇମ୍ ହେଲାଣି 1:20 ବାଜିଲାଣି, ଫିର୍ ବି ଭୋକ ହେଇନାହିଁ। ଦେଖାଯାଉ, ଯେତେବେଳେ ଭୋକ ହେବ ସେତେବେଳେ ଖାଇବି, ଆଉ କ'ଣ କରିବି। ଦେଖିବା ମାମା କ'ଣ ରୋଷେଇ କରିଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣଙ୍କୁ। ଅଣ୍ଡା ଝୋଳ ହେଇଛି, ଏଇଟା ତ ମୁଁ ଖାଇବିନି, ଏଇଟା ତା ଭାଇ ପାଇଁ କରିଛି, ମାନେ ମିଲନଙ୍କ ପାଇଁ ବନେଇ ଦେଇଛି, ସେ ଆସିଲେ ଖାଇବେ। ବାକି ମୋର ମାଛ ଟିକେ ଅଛି, ଦେଖିବା ଯଦି ହବ ଖାଇବି, ନହେଲେ ସିମ ଆଳୁ ଭଜା ମୋ ପାଇଁ ହେଇଛି। ମୋର ଏବେ ପରିବା ଭଲ ତ ମୁଁ ଭଲ, ମାଛ ମାଂସ ଅଣ୍ଡା ମୋ ପାଇଁ ଜମା ନୁହଁ। ଆଉ ସିଏ ଏବେ ପଳେଇଗଲା, ସିଏ ଏବେ ରୋଷେଇ ସାରି ଦେଇକି ପଳେଇ ଯାଇଛି, ମୁଁ ଏବେ ଏକୁଟିଆ। ବାକି ପୁଣି ସେ 4ଟା ବେଳକୁ ଆସିବ କହିକି ଯାଇଛି। 4ଟା ବେଳକୁ ଆସିଲେ ପୁଣି ସେ ତାର ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିବ ଆଉ ଟିକେ ଆସିବ। ଯେହେତୁ ମୁଁ ଏକା ରହିଛି, ସେ କହୁଛି ସେଥିପାଇଁ ଆସିକି ଟିକେ ବାର ବାର ମୋ ପାଖ, କାଳେ ମୋତେ ଡର ଲାଗିବ କ'ଣ କରିବ, ସେଥିପାଇଁ ସେ ପଳେଇ ଆସିବ। ଯାଇ ଏବେ ଟିକେ ରେଷ୍ଟ ନେଇଯିବି ରୁମ୍ରେ, ଆଉ ରେଷ୍ଟ ନେଇକି ପୁଣି ଭୋକ ହେଲେ ଦେଖିବା 2ଟା 2:30 ବାଜିଲେ ଆସିକି ଖାଇନେବି ଭାତ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଠିକ୍ ଅଛି, ମୁଁ ଯାଉଛି ଏବେ ଟିକେ ରେଷ୍ଟ ନେଇଯିବି, ପୁଣି ଦେଖିବା କ'ଣ ନେକ୍ସଟ କ'ଣ କ'ଣ ହେବ ଦେଖେଇବି। ମିଲନ ବାବୁଙ୍କୁ ଟିକେ କଲ୍ ବି କରିବା, କଲ୍ କରିକି ଦେଖି ପଚାରିବା ସେ ଖାଇଲାଣି କି ନାହିଁ। ଟିଫିନ୍ରେ ତ ଦେଇଥିଲି ପରଟା, ଆଳୁ ଭଜା, ରସମଲେଇ, ଦେଖିଥିଲେ ଆପଣ, ଆଉ ଖାଇଲେ କି ନାହିଁ ଟିକେ ପଚାରିବି। ମୁଁ ରେଷ୍ଟ ନେଉ ନେଉ ପୁରା ଶୋଇଯାଇଥିଲି ନିଦରେ, ବହୁତ ଜୋରସେ ନିଦ ଲାଗୁଥିଲା, ମୋବାଇଲ କେଞ୍ଚି କେଞ୍ଚି ଶୋଇପଡ଼ିଥିଲି। ତ ଏବେ ଆସିକି ସମୟ ହେଇଗଲାଣି 3ଟା ବାଜିଲାଣି। ଉଠିଲି 2:30ରେ, ତ ଖାଦ୍ୟ ଟିକେ ଗରମ କରୁ କରୁ 3ଟା ବାଜିତା ଆଉ 5 ମିନିଟ୍ ବାକି ଅଛି। ତ ଏବେ ଖାଇନେବି ଭାତ।
ଚାଲନ୍ତୁ ଦେଖିବା ଆଜି ମୋର ଭାତରେ ସବୁ ମୋର ଲଞ୍ଚ ଥାଳି କେମିତି କ'ଣ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଆଜି ତ ଶୁକ୍ରବାର, ଆଇଁଷ ଆମିଷ ବାରଟା, ବର୍ଷ ବି ସରିଯାଉଛି, ସମସ୍ତେ ପୁରା ଫିଷ୍ଟ ଫିଷ୍ଟ କରିକି ଏବେ ମନଉଥିବେ। ବାକି ମୋର ମୁଁ ଦେଖାଉଛି କ'ଣ ଅଛି। ଦେଖିପାରୁଥିବେ, ମୋର ଅଛି ଭାତ, ଶିମ ଆଳୁ ଭଜା, ମାଛ ନେଇଛି, ଯେଉଁ ଝାଲ ମାଛର ଛୋଟ ପିସ୍ ଗୋଟେ ନେଇଛି। ଝୋଳ ଖାଇବିନି, ଖାଲି ମାଛଟା ବାସ୍ ଦେଖିବା। ଆଉ ଆଚାର ନେଇଛି। ଏତିକି ବାସ୍ ମୁଁ ନେଇଛି ଆଜି ଲଞ୍ଚରେ। ତ ଯଦି ଖାଇଲି ତ ମାଛ ଆଉ ଟିକେ ନେବି, ଆଉ ଖାଇଦେବା। ଆଉ କିଏ କିଏ ଖାଇବେ ପଳେଇ ଆସନ୍ତୁ, ମୋ ସହ ଖାଇବେ। ଆପଣମାନଙ୍କର ତ ଆଜି ସବୁ ଭଲ ଭଲ ଖାଇବା ହେଇଥିବ। ଆଜି ଶୁକ୍ରବାର, ଆମିଷ ବାର, ଭଲ ଭଲ ହେଇଥିବ, ଚିକେନ୍ ମଟନ୍, କିଏ କେଉଁଠି ଫିଷ୍ଟ ପିକନିକ୍। ମୋ ସହ ଖାଇବା ଆସନ୍ତୁ। ଶିମ ଖାଇବାକୁ ମୋତେ ଭଲ ଲାଗେ, ମାଛ ଖାଇଲା ବେଳକୁ କିନ୍ତୁ ଜମା ବି ଭଲ ଲାଗୁନି। ମାଛ ଭଜା ଏମିତି ଖାଇଦେବି। ଗୋଟେ ତରକାରୀ ତ ହେଇଥିଲା, ସେଦିନ ଭୋଜିରେ ଥିଲା। ମୁଁ କହିଲି ଆଜି ଏକୁଟିଆ ପାଇଁ କାହିଁକି ମାଛ ଆଉ ଆଣିବି, ଆଉ ଖାଇଦେବି। ସେ ଯେଉଁ ସବୁ ପଡ଼ିଛି ପିଆଜ ରସୁଣ ମସଲା, ମୋତେ ବହୁତ ସ୍ମେଲ୍ ହେଉଛି। କାହା କାହା ସହ ଏମିତି ହେଉଛି ପ୍ଲିଜ୍ ଜଣେଇବେ। 8 ମନ୍ଥ ପ୍ରେଗନେନ୍ସିରେ ବି ସ୍ମେଲ୍। ତ ଖାଲି ପରିବା, ଫ୍ରୁଟ୍ସ ଏସବୁ ଭଲ ଲାଗୁଛି। ମାଛ ତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ସ୍ମେଲ୍ ପାଇଁ ଖାଇପାରୁନି। ଯେମିତି ଯାହା ବି ହଉ ଟିକେ ଟିକେ ଖାଉଛି, ଆଉ କ'ଣ କରିବା। ଆଜି ଏକୁଟିଆ ଖାଉଛି, ସେଥିପାଇଁ ଆପଣମାନଙ୍କ ସହ କଥା ହେଇଯାଉଛି, ଆଉ ଏକା ଲାଗିବନି ବୋଲି କଥା ହେଇ ହେଇ ଖାଇଦେଲେ ଜଣାପଡ଼ିବନି। ତ ଏଥର ତ ମୁଁ ପିକନିକ୍ କେଉଁଠିକି ବି ଯାଇପାରିନି। ମୋର ଆଉ ଏ ବର୍ଷଟା ପିକନିକ୍ ପାଇଁ ମୋର କ୍ୟାନସେଲ୍। ଦେଖିବା ନେକ୍ସଟ ଇୟର୍କୁ। ଆଉ କିଛି ବନେଇବାକୁ କହିଥାନ୍ତି, ନା ଆଉ ଆଜି ଏକୁଟିଆ ଆଉ କିଛି ବନେଇବାର ଇଚ୍ଛା ନାହିଁ। ନହେଲେ ଡାଲିଟା ମୋର ସବୁଦିନ ଲଞ୍ଚରେ ରୁହେ। ଡାଲିକି ଡାଲମା ସବୁଦିନ ମୁଁ ଖାଇବାରେ ରଖେ। ଆଉ ମୋତେ ମୋ ଡକ୍ଟର ବି କହିଛନ୍ତି, ମୁଁ ଯେଉଁ ଡକ୍ଟରକୁ ଦେଖାଉଛି ସେ ମୋତେ କହିଥିଲେ ସବୁଦିନ ଡାଲି କିଛି କିଛି ଖାଇବ, ନିହାତି ଡାଲିଟା ଖାଇବାରେ ରଖିବ। ଆଉ ଯେହେତୁ ମୁଁ ବି ଚିକେନ୍ ମାଛ ଏତେ ଖାଉନାହିଁ, ମୋତେ ଡାଲିଟା ଖାଇବାକୁ ହିଁ ପଡ଼ିବ, ତ ପ୍ରୋଟିନ୍ ଯେହେତୁ ଅଛି। ଓକେ, ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ସହ କଥା। ଖାଇବା ଏବେ ସରିଗଲା। ଖାଇ ଦେଇକି ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେଇଛି ଡାଇନିଂରେ। ଖାଇ ପିଇ ସାରିକି ପଳେଇ ଆସିଲି। ଦେଖିବା ଟିକେ ଲୁଗାପଟା ଦେଖିବା ଶୁଖି ଯାଇଛି କି ନାହିଁ। ଲୁଗା ଟିକେ ଉଠେଇ ଆଣିବା। ଲୁଗା ଉଠେଇ ଆଣିକି ମେସିନ୍ରେ ଲୁଗା ଥିଲା, ତାକୁ ସବୁ ଶୁଖେଇ ଦେଇଥିଲି ସମସ୍ତଙ୍କ ଲୁଗା। ଚାଲନ୍ତୁ ଦେଖିବା ଲୁଗା ଶୁଖିଗଲାଣି କି ନାହିଁ, ନେଇ ଆସିବା। ଦେଖେଇଥିଲି ତ ଆମର ବାଡ଼ି ସବୁ ଲୁଗା ସବୁ ଶୁଖୁଛି ଲାଇନ୍ ହେଇକି। ଏପଟେ ଏଇଠି ଆମର ଖିଆପିଆ ହେଉଥିଲା, ସବୁ ଜଳଖିଆ ଏଇଠି ଖିଆ ଦିଆ ହେଉଥିଲା, ତାପରେ ହୋଟେଲରେ ଯାଇକି ଲଞ୍ଚ ହେଉଥିଲା। ଗାଡ଼ି ପାର୍କିଂ ପାଇଁ ରହିଛି। ଗୁଡ୍ ଆଫ୍ଟରନୁନ୍ ପୁଣି ସମସ୍ତଙ୍କୁ। ଏବେ 4:30 5ଟା ହେଇଗଲାଣି। ମୁଁ ଆସିକି ଟିକେ ବାହାରେ ବସିଛି, ଆଉ ସବୁ ଗାଡ଼ି ମଟର ସେମିତି ଯାଉଛି, ବସିକି ଟିକେ ଦେଖୁଛି, ମାଇଣ୍ଡ ଫ୍ରେଶ୍ ଲାଗୁଛି। ଏକା ଯେହେତୁ ଅଛି, ଭଲ ଲାଗୁନି ଏକା ଏକା। ତ ମାମା ବି ଆସିଛି, ସେ ତାର କାମ ଟିକେ କରୁଛି। ଆଉ ଯିଏ ଜଣେ ଆସନ୍ତି ଆମର ଭାଉଜ ଜଣେ କାମ କରିବା ପାଇଁ, ଘର ସେ ଝାଡ଼ୁ କରିବେ, ପୋଛା ମାରିବେ, ବାସନ ଧୋଇବେ, ସେ ବି ଆସିଯାଇଛନ୍ତି। ତ ମୁଁ ଆସିକି ଟିକେ ବାହାରେ ବସି ସନ୍ଧ୍ୟା ଦେବି। ତ ସେଥିପାଇଁ ଏକାଥରେ ମୁଁ ଲୁଗା ଫୁଗା ଚେଞ୍ଜ କରି ଗୋଡ଼ ହାତ ମୁହଁ ଧୋଇ ଦେଇକି ପୁରା ଫ୍ରେଶ୍ ହେଇକି ଆସିକି ବସିଯାଇଛି ବାହାରେ। ବସିକି ରାସ୍ତାକୁ ଟିକେ ଅନେଇଛି, ମାଇଣ୍ଡ ଫ୍ରେଶ୍ ଲାଗିବ। ତ ଆମର ଯେହେତୁ ସେଠି ଜିନିଷପତ୍ର ଗୁଡ଼ା ରହିଛି ସବୁ ଯାହା ଆସିଥିଲା, ସେଥିପାଇଁ ସୋଫା ଦୁଇଟା ବାହାରକୁ ବାହାର କରିଦିଆହେଇଛି। ଏଠି ସୋଫା ଦୁଇଟା ପଡ଼ିଛି, ସେଥିପାଇଁ ବସିବାକୁ ଟିକେ ଭଲ ଲାଗୁଛି। ଚାଲନ୍ତୁ, ମା ବାପା ବି ସମସ୍ତେ ସେମାନେ ଫୋନ୍ କରିଥିଲେ, ସେମାନେ ବି ବୁଲାବୁଲି ସାରିକି ଖିଆପିଆ ସାରିକି ବାହାରିକି ଆସିଲେଣି। ସେମାନେ ସବୁ ବାହାରି ଆସିଲେଣି। ତ ଆସିକି ଆଉ କିଛି ସମୟ ପରେ ସେମାନେ ଆସିକି ପହଞ୍ଚିଯିବେ। ତାପରେ ଦେଖିବା କ'ଣ ସବୁ ହେଉଛି। ବୁଲାବୁଲି କରିଥିଲେ, ଭିଡ଼ିଓ କଲ୍ ବି କରିଥିଲେ। ସେମାନେ ସବୁ ଡ୍ୟାମ୍ ଫ୍ୟାମ୍ ବୁଲୁଛନ୍ତି। ବାରିପଦା ସାଇଡ଼୍ ସେମାନେ ଯାଇଥିଲେ ଆକ୍ଚୁଆଲି, ଲୁଲୁଙ୍ଗ, ସୀତାକୁଣ୍ଡ ଏମିତି ସବୁ ଯାଇଥିଲେ। ତ ବୁଲାବୁଲି ଖିଆପିଆ ସାରିକି ଆସୁଛନ୍ତି। ହଉ, ଆଜିର ଦିନ ତ ମୋର ଏମିତି କଟୁଛି। ଆପଣମାନେ କେମିତି ଲାଗୁଛି ଆପଣମାନେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ସନ୍ଧ୍ୟା ହେବାକୁ ଆଉ 10-15 ମିନିଟ୍ ପରେ ସନ୍ଧ୍ୟା ଦେଇଦେବି। ଆଉ ସନ୍ଧ୍ୟା ଦେଇ ସାରିଲେ ପୁଣି ଯାହା କଥା। ଆଉ ଗାଡ଼ି ମଟର ତ ଏତେ ଜୋରସେ ଯାଉଛି, ଆପଣମାନଙ୍କୁ ସାଉଣ୍ଡ ବି ବହୁତ ଆସୁଥିବ।
ତ ଠିକ୍ ଅଛି, ପରେ କଥା।
ଏଇଠି ମୁଁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଟାଇମ୍ ହେଇଗଲା, 5ଟା 15 ହେଇଗଲା। ତ ମୁଁ ସନ୍ଧ୍ୟା ଦେଇଦେଉଛି। ସେପଟେ ମାମା ଠାକୁର ବାସନ ଯାହା ଥିଲା ସବୁ ମାଜି ଦେଇଛି। ମାଜିକି ଆଣିକି ସେ ବି ଏବେ ରଖିଦେଉଛି। ମୁଁ ସନ୍ଧ୍ୟା ଦେଇ ସାରିଲେ ପୁଣି ଦେଖିବା କ'ଣ। ଏପର୍ଯ୍ୟନ୍ତ ମା ବାପା ଆସିକି ପହଞ୍ଚି ନାହାନ୍ତି, ପ୍ରାୟ ପାଖାପାଖି ହେଇଗଲେଣି। ତ ମାମା ଏଠି ଆଣିକି ଠାକୁର ବାସନ ମାଜିକି ଆଣିକି ରଖିଦେଇଗଲା। ତ ମୁଁ ଏବେ ସନ୍ଧ୍ୟା ଦେଇସାରିଲି। ସନ୍ଧ୍ୟା ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଠାକୁର ଘର ପୁରା। ଆପଣଙ୍କୁ ଦେଖିଦିଅନ୍ତୁ, ଏଇଠି ଆମର ଠାକୁର ଘର। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ରୋଷେଇ ଘର ପୁରା କ୍ଲିନ୍ ହେଇଯାଇଛି। ମାମା ପୁରା ପୋଛି ଦେଇଛି। ଆଉ ସେ ଭାଉଜ ଆସିଥିଲେ, ସେ ବାସନ ମାଜିକି ରଖିଦେଇକି ଏବେ ଘର ପୋଛୁଛନ୍ତି। ତ ରୋଷେଇ ଘର ପୁରା କ୍ଲିନ୍।
ତ ଫାଇନାଲି ଆସିକି ଘରେ ବି ସମସ୍ତେ ପହଞ୍ଚିଗଲେଣି ପିକନିକ୍ରୁ। ସନ୍ଧ୍ୟା 6ଟା 6:30 ବେଳେ ଆସିକି ପହଞ୍ଚିଗଲେ। ଆମର ମିଲନ ବାବୁ ବି ଆସିକି ପହଞ୍ଚିଗଲେ ଠିକ୍ ଟାଇମ୍ରେ। ତ ସନ୍ଧ୍ୟାବେଳେ ଆମେ ଟିକେ ସମସ୍ତେ ଟିଫିନ୍ କରିଦେଲୁ। ଆଉ ସେ ଭିଡ଼ିଓ ବି ମୁଁ କରିପାରିଲିନି, ସେତେ ବ୍ୟସ୍ତ ଭିତରେ ସମସ୍ତଙ୍କୁ ଖାଇବାକୁ ଦେଉ ଦେଉ ଆଉ କରିପାରିଲିନି। ତେଣୁ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ କେମିତି ଲାଗିଲା। ଆଉ କ'ଣ କହିବ କି ଆଜିକା ଭିଡ଼ିଓ ବିଷୟରେ? ମୋତେ ଏକା ଛାଡ଼ି ଦେଇକି ପଳେଇଥିଲ। କ'ଣ କହୁଛ?
ନା, ଭଲ ଭିଡ଼ିଓ କରିଥିବ ଆଉ।
ତ ଆର ଭିଡ଼ିଓ ଗୁଡ଼ା କେବେ ପୋଷ୍ଟ ହେବ? ପୂର୍ବ ଭିଡ଼ିଓ?
କରିଦେବା, ପୋଷ୍ଟ କରିଦେବା କେତେ ଜଲ୍ଦି।
ବହୁତ ଜଲ୍ଦି ପୋଷ୍ଟ ହେବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଭିଡ଼ିଓ ସବୁ ଦେଖିବେ, ବହୁତ ଜଲ୍ଦି ଆସୁଛି ବେବି ସାୱାର ଭିଡ଼ିଓ, ତା ପୂର୍ବ ଦିନର ପ୍ରିପାରେସନ୍, ଏସବୁ ଭିଡ଼ିଓ ଆସୁଛି। ତ ଏଇଟା ତ ଆଜିର ବ୍ଲଗ୍ ଥିଲା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ'ଣ କରିବେ? କ'ଣ କରିବେ ଭିଡ଼ିଓ ଭଲ ଲାଗିଲେ?
ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର ବି କରିବେ, ସାଙ୍ଗସାଥିମାନଙ୍କୁ, ବନ୍ଧୁ ପରିଜନଙ୍କୁ ସେୟାର କରିବେ।
ସମସ୍ତଙ୍କୁ ସେୟାର କରନ୍ତୁ। ସେୟାର କରିକି ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜିର ବ୍ଲଗ୍ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ସହ ନିହାତି। ତ ସେଥି ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you all.